ଧର୍ମଦଣ୍ଡ ଶାସନର ପ୍ରତୀକ, କ୍ଷମତା ହସ୍ତାନ୍ତରର ପ୍ରତୀକ। ଏହା ପଛରେ ଲୁଚି ରହିଛି ଏକ ଗୌରବମୟ ଇତିହାସର କାହାଣୀ। ଚୋଳ ସାମ୍ରାଜ୍ୟ ଦକ୍ଷିଣ ଭାରତରେ ଶହ ଶହ ବର୍ଷ ଧରି ଶାସନ କରିଥିବା ଅନ୍ୟତମ ପୁରାତନ ରାଜବଂଶ। ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ସୂଚକ ଭାବେ ବ୍ୟବହାର ହେଉଥିଲା ଏହି ଧର୍ମଦଣ୍ଡ ବା ସେନଗୋଲ। ସ୍ୱାଧୀନ ଭାରତର ସ୍ୱର୍ଣ୍ଣିମ ଯାତ୍ରା ମଧ୍ୟ ଏହି ଧର୍ମଦଣ୍ଡ ହସ୍ତାନ୍ତରରୁ ଆରମ୍ଭ ହୋଇଥିଲା। 1947 ଅଗଷ୍ଟ 14 ତାରିଖ ରାତି 10ଟା 45 ମିନିଟ୍ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ଏହି ଧର୍ମଦଣ୍ଡ ଗ୍ରହଣ କରିଥିଲେ।
Sengol is a typical to symbolize the transfer of power. This is something very typical of South India, and this symbolizes the transfer of power. So the original design was given by the Thiruvaduthurai Adinam to my great-grandfather and my grandfather to be manufactured and given to Pandit Jawaharlal Nehru.
ନୂଆ ସଂସଦ ଭବନରେ ସ୍ଥାନ ପାଇବ ଧର୍ମଦଣ୍ଡ। ବାଚସ୍ପତିଙ୍କ ପାର୍ଶ୍ୱରେ ଶୋଭା ପାଇବ ଏହି ପ୍ରତୀକ। ଆସନ୍ତା 28 ତାରିଖରେ ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ନୂଆ ଭବନରେ କ୍ଷମତା ହସ୍ତାନ୍ତରଣର ପ୍ରତୀକ ଭାବେ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସଂସଦରେ ବାଚସ୍ପତି ବସୁଥିବା ପାର୍ଶ୍ୱରେ ଏହାକୁ ସ୍ଥାପନ କରାଯିବ। ଇଂରେଜମାନଙ୍କଠାରୁ କ୍ଷମତା ହସ୍ତାନ୍ତର କରିବା ସମୟରେ ଏହି ଧର୍ମଦଣ୍ଡକୁ ତାମିଲନାଡୁରୁ ମଗାଯାଇଥିଲା। ସେନଗୋଲ ବର୍ତ୍ତମାନ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ନୂଆ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ପାଖରେ ରଖିବା ପାଇଁ ନିଷ୍ପତ୍ତି ହୋଇଛି।
Top of the Sengol is got a Nandi. Nandi depicts the Shiva, Shaivite, the all the background that they come from. The Chola dynasty is supposed to be the one which is where they use this as a symbol of transfer of power from one king to the other king.
ଏହି ଧର୍ମଦଣ୍ଡକୁ ନେଇ ରାଜନୈତିକ ବୟାନବାଜି ହେଉଛି ସତ, କିନ୍ତୁ ଏହା ଭାରତୀୟ ଗୌରବମୟ ଇତିହାସର ଏକ ଅଂଶ। ଏହାକୁ ହୁଏତ କେହି ଅସ୍ୱୀକାର କରିବେ ନାହିଁ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।